ମମି କଣ କରୁଛୁ?
ଆଜି ମୁଦୁକ ପିଠା ହେଉଛି ପରା ଦଶହରା ପାଇଁ।
ହଁ।
ଆଜି ଦଶହରା ନା, ରାତିରେ ପୂଜା ହବ। ମୋର ଆଜି ଉପବାସ, ସୋମନାଥ ବ୍ରତ ରାତିରେ, ସେଇଟା ପାଇଁ ମୁଦୁକ ପିଠା ହେଉଛି। ଦେଖେ କେମିତି କରୁଛି ମୁଦୁକ ପିଠା। ନଡ଼ିଆକୁ ଗୁଡ଼ ଦେଇକି ମୁଁ ପାଗ କରିଦେଇଛି। ତାପରେ ଏଇଟା ଜନ୍ତୁଣି କରିକି ଏଇଟାକୁ ନଡ଼ିଆ ପୁର ଦେଇ ଗଢ଼ିବା କଥା ପିଠା। ଆଉ ଏଇ ଯେଉଁ ଜନ୍ତୁଣି କରିଛି, ଏଇ ପିଠା ଆମର ମାସେ ପର୍ଯ୍ୟନ୍ତ ରହିବ, କିଛି ହେବନି। ଚାଉଳ ଚୁନା ଆଉ ଗହମ ଚୁନା ପଡ଼ିକି ହେଇଛି। ଆଉ ଗରମ ପାଣି ପକେଇକି ଏଇଟାକୁ ଚକଟା ହେଇଛି, ବୁଝିଲୁ?
ହୁଁ।